ନାହିଁ ଜାଣିଛ ତ? ମୁଁ ଫେର ବାଧ୍ୟ ହେଇ ତମକୁ ଜାଣିଛ ତ? ସମସ୍ତଙ୍କ ପଳେଇ କରିବେ। ଭିଡିଓ କଣ କହିଲେ? ଯେ ପ୍ରଭାତ ଭାଇ କାମ କିଛି ହାତ ମାରି କରୁନା। କହିଲେ ପ୍ରଭାତ ଭାଇ କାମ ହାତ ମାରନା, ପୂଜା ଦେଇଦିଅ। ପ୍ରଭାତ ଭାଇ ପାଟି କରିବା ଭଲ ପାଏ ନା। ହେଲା, ପ୍ରଭାତ ଭାଇ ପାଟି କରିବା ପାଇଁ କେତେବେଳେ ଭଲ ପାଏ ନା। କାରଣ ମୁଁ ବେପାରୀ, ମୁଁ ସିଆଡ଼ୁ ଆଣିବ 25 ଟଙ୍କା କଣ୍ଟ୍ରାକ୍ଟର।
ଶୁଣ, ଏଇଆ ଦେଖିନା, ଆମର ତ ସେଦିନ ଆମେ ହିସାବ କିତାବ କଲେ।
ସାଧାରଣ ଜ୍ଞାନ ଆଉ ଶୁଣନ୍ତୁ, ସାର୍ କାମ କରୁଛନ୍ତି, ସେ ତଳକୁ ପଳେଇଲେ।
ଟିକେ ରୁହ, ଟିକେ। ସେ ତାଙ୍କର କେତେ ଫିସ୍, କେତେ ହିସାବ ଦେଖିଲ?
10 10 ହିସାବ।
10 ରୂପା ଆମେ ହିସାବ।
ସେ କହିଲା ମୁଁ 10 ହିସାବ କରି ୟାର କଥା ଏତିକି ଆଉ କଣ?
10 ଆମର ଫାଇନାଲ ନା 10 ନୁହଁ?
ମତେ ସେ
ଟିକେ ରହ ପ୍ରଭାତ।
ସମସ୍ତେ ରହିଲେ, ବଡ ରହିଲେ, ଧୀରେ ରହିଲେ, ଇଏ ପଦକ ରହିଲେ, ଆଉ ବି ସରପଞ୍ଚ ଯାହା ଥିଲେ। ତମ ଯାହା କହିଲ ତମ କଥା ମୁଁ ହଁ ମାରିଦେବି, ବିଡିଓ ପଇସା ବି ହଁ ମାରିଦେବି। ତାପରେ ତମେ ହିସାବ କରିବ, ସେ ହିସାବ କାଗଜ ମୋ ପଡୁଛି।
ଭିଡିଓ ହିସାବ କଣ କଲେ? ଭିଡିଓ ନ କଲେ
ମୁଁ କହିସାରିଲି, ତୁ କଥା କହିସାରି, ସେପଟେ କହୁଛି, ମୁଁ କହିସାରିଲି। କାଇଁ ପାଇଁ ମାନେ ପାଟିଟା କରୁଛି କଣ ପାଇଁ ସେମାନେ ଜାଣିତ? ମୁଁ ଫୋନ କରୁଛି, ତମେ ଲେଖିଦେଲ, ହିସାବ କରିଦେବ, ଏତିକି ପଇସା ଦିଅ। ଜାଣିଲ ନାହିଁ? ମୁଁ ସବୁ ତାଙ୍କ କଥା ହିସାବରେ ପଳେଇଲି। ପଇସା ପଡ଼ିଗଲା। ଆଉ ମୁଁ 4 ଦିନ ଫୋନ କରୁଛି, ମୋ ଫୋନ ରିସିଭ୍ କରିବା ନାହିଁ। ଆଜି ଚେୟାରମ୍ୟାନ ଫୋନ କଲେ।
କଣ ସୁବିଧା ନାହିଁ।
ହେଲା, ଚେୟାରମ୍ୟାନ ଫୋନ କଲେ, ଚେୟାରମ୍ୟାନ କଲେ, କହିଲା, ଆଉ ଭାଇ ତମେ ବ୍ଲକ ଗଲ, ବ୍ଲକରେ ଭିଡ଼ିଓ ସହିତ କଥା ହେଲା।
ସରିଲା ତ?
ହେଲା, ଏବେ ଜଷ୍ଟ ଆସିବି ବ୍ଲକରେ ମୋର। ଆଉ ଭାଇ ଆଗେ ସେ ବଡ ବୁଝ।
ଆଉ କଣ କରିବାର ଅଛି ନା?
ମତେ ବୁଝେଇ ଦିଅ ସାନ ଭାଇ, ମତେ ଟିକେ ବୁଝେଇ ଦିଅ, ଆଉ ମୋର ଭୁଲ କୋଉଠି
ରୁହ।
ମୁଁ
ଏ ବିପିନ।
ତମେ କିଛି କୁହ ନା। ମାନେ ଏତିକି ପଚାର।
ଆମ
ଆପଣ କାହା
ମୁଁ କହୁଛି ସେ କହିଲା ମୁଁ।
ତମେ କହିବା ପୂର୍ବରୁ ତମେ କିଛି କହିଲ।